ଆଜି ଆମେ ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ଦେବା ଏବଂ ତା ସହିତ କିଛି ଏଜୁକେସନାଲ୍ ନ୍ୟୁଜ୍ ରହିଛି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବେ। ପ୍ରଥମ କମେଣ୍ଟ ରହିଛି ରମାକାନ୍ତ ସେଠୀଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସେକେଣ୍ଡ ମେରିଟ୍ ଲିଷ୍ଟରେ NIOS ପିଲାଙ୍କୁ ସୁଯୋଗ ଦିଆଯାଉ। ସେଥିରେ ଶଶାଙ୍କ ଶେଖର ରିପ୍ଲାଏ କରିଛନ୍ତି, ହଁ, ଏଇ ୟୁଟ୍ୟୁବର ଭାଇ ସୁଯୋଗ ଦେବେ। ଆଣ୍ଡ ସେଥିରେ ଜଣେ ବେନାମୀ ଆକାଉଣ୍ଟରୁ କମେଣ୍ଟ କରିଛନ୍ତି, ନୋ NIOS କେମିତି କଲା, ପିଲା ଏଣ୍ଟ୍ରାନ୍ସ ଦେଇ ପଇସା ଖର୍ଚ୍ଚ କରି ବେକାର ଆସିଗଲେ NIOS। ମାନେ ଆମେ ଆକ୍ଚୁଆଲି ଲାଇନ୍ଟି ବୁଝିପାରିଲୁନି, କ୍ଲିଅର୍ କଟ୍ ବୁଝେଇଦେଲେ ଆମେ ନିହାତି ଭାବେ ଏହା ଉପରେ ଆମେ ଡିସ୍କସନ୍ କରିବା। ଆଣ୍ଡ ଯଦି ଆମେ ଶଶାଙ୍କ ଶେଖରକୁ କହିବା, ଆପଣଙ୍କର ଭଦ୍ରାମୀ ଏତେ ପରିମାଣର ଅଭଦ୍ରାମୀରେ ପରିଣତ ହୋଇଗଲାଣି ଯେ ତାହା ବର୍ଣ୍ଣନା ବି ମଧ୍ୟ କରିହେବନି। କାହିଁକିନା ଆପଣଙ୍କର ବାପା ମା ଯେମିତି, ଆପଣ ସେମିତି ହିଁ ହେବେ। ପ୍ରଥମରୁ ବି ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ଚାରା ଯେମିତି ହେବ ଗଛ ସେମିତି ହେବ ଆଜ୍ଞା। ତ ଆପଣଙ୍କ ବାପା ମା ଠିକ୍ ହେଇନଥିବେ, ସେଥିପାଇଁ ଆପଣଙ୍କର ଏମିତି ଅଭଦ୍ରାମୀରେ କଥା ହୁଅନ୍ତି ଆପଣ। ତ ମୁଁ କେବେ ବି କହିନି କି NIOS ପିଲାମାନଙ୍କୁ ମୁଁ ଜବ୍ ଦେଇଦେବି, କିନ୍ତୁ ଯେଉଁଟା ବି ହେଉଛି ଫ୍ରି, ଫେୟାର ଆଣ୍ଡ ଟ୍ରାନ୍ସପାରେଣ୍ଟ ୱେରେ ହିଁ ହେଉ। ନେକ୍ସଟ କମେଣ୍ଟ ରହିଛି ଅନିଶା ମିଶ୍ରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କେବେ ଆସିବ ସେକେଣ୍ଡ ଲିଷ୍ଟ? ସେକେଣ୍ଡ ଲିଷ୍ଟ ନେଇକି କୌଣସି ବି ଟାଇମ୍ ଫ୍ରେମ୍ ରଖାଯାଇ ନାହିଁ, ତ ସେଟା ବି ପର୍ଟିକୁଲାର କହିହେବନି କି ପର୍ଟିକୁଲାର ଏଇ ଡେଟ୍ରେ ଆସିବ ବୋଲି। ଆଣ୍ଡ ଯେଉଁମାନେ ଏବେ ବି ଭାବୁଛ କି ସୁପ୍ରିମକୋର୍ଟରେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଆଧାର କରିକି ଡ୍ରାଫ୍ଟ ହୋଇଛି ବା ଶୁଣାଣି ହେଉଛି, ତାହା ସମ୍ପୂର୍ଣ୍ଣ ଭୁଲ ଧାରଣା। ସେଠି କେବଳ 8.3କୁ ନେଇକି ହିଁ ଆଲୋଚନା ହେଉଛି, ବିଚାର ବିମର୍ଶ ହେଉଛି, ଶୁଣାଣି ହେଉଛି। ଆଗାମୀ କମେଣ୍ଟ ରହିଛି ସର୍ଜୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଫାଷ୍ଟ ମେରିଟ୍ ଲିଷ୍ଟ କାନ୍ସଲ୍ କରାଯାଉ, ନ୍ୟୁ ମେରିଟ୍ ଲିଷ୍ଟ ବନାଇ ପୋଷ୍ଟିଂ ଦିଆଯାଉ। ତ ନିଶ୍ଚିତ ଭାବେ ଆପଣଙ୍କୁ ପୂର୍ବରୁ ବି ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ଆପଣ ନେକ୍ସଟ ହିୟରିଂ ଯେଉଁ ମାର୍ଚ୍ଚରେ ଅଛି, କ୍ଷୀର ଅଲଗା ହେଇଯିବ, ପାଣି ଅଲଗା ହେଇଯିବ, ତ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଗାମୀ କମେଣ୍ଟ ରହିଛି ଗଗନ ବିହାରୀ ଧଳଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "Same work, same payment. If anybody says other things, he may be a drunkards or जो। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ବଳରାମ ପ୍ରଧାନଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କମେଣ୍ଟ ଗୁଡ଼ା ନ ଦେଇକି ଟ୍ରୁ ଫ୍ୟାକ୍ଟ ଗୁଡ଼ା ଡିସ୍କସ୍ କଲେ ଭଲ ହୁଅନ୍ତା। ଦେଖନ୍ତୁ, ଆମେ ଯଦି କମେଣ୍ଟ ପିକ୍ କରୁଛୁ, କ'ଣ ପାଇଁ ପିକ୍ କରୁଛୁ କି ଆପଣଙ୍କ ସହିତ, ଆମ ସହିତ ଯେଉଁମାନେ ଅଲଗା ମାନେ ବି ଯୋଡ଼ି ହେବେ କିମ୍ବା ଯେଉଁ ବି କନଭରସେସନ୍ ହେବ, କନଭରସେସନ୍ ମାନେ ଯଦି ବୁଝିପାରୁନ, କଥୋପକଥନ ଯେଉଁ ବି ହେବ ଆପଣଙ୍କ ମୋ ଭିତରେ, ତାହା ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। କାହିଁକିନା ମେ ବି ଆପଣଙ୍କର ଯେଉଁ ବି ଡାଉଟ୍ ସୃଷ୍ଟି ହେଉଥିବ, ସେଇଟା ଆଉ କାହାର ବି ଡାଉଟ୍ ସୃଷ୍ଟି ହେଉଥିବ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ କ୍ଲିଅର୍ ହେଇଯିବାର ପସିବିଲିଟି ବହୁତ ରହୁଛି। ଏବେ ଯିବା ନେକ୍ସଟ କମେଣ୍ଟକୁ, ଯେଉଁଟାକି ଗୋଟେ ବେନାମୀ ଆକାଉଣ୍ଟରୁ ରହିଛି। ଏ ମୋ ସହ କୋର୍ସ କରିଥିଲା, କହୁଛି ମୁଁ ଏକ୍ଜାମ୍ ଦେଇନି। ଭାଇ, ତୁମ ସହିତ ମୁଁ କେଉଁ କୋର୍ସ କରିଥିଲି ଟିକେ ମୋତେ କହିଲ, ୱିଥ୍ ପ୍ରୁଫ୍ ଦିଅ ଟିକେ। ମୁଁ ବି ସେଇଟା ବି ଆମର ଯେଉଁ ବି ଭିଉଅର୍ସ ଅଛନ୍ତି ସେମାନଙ୍କ ସହିତ ସେୟାର କରିବି ଯେ ମୁଁ ବି JTS aspirant ନୁହଁ, ଆପଣଙ୍କ ମତରେ JTS aspirant ବୋଲି। ବଟ୍ ମୁଁ ତୋତେ କେବେ ଅପୋଜ୍ କରୁନି, ବଡ଼ ଭାଇ ହିସାବରେ ସବୁବେଳେ ଚାହେଁ ତୁ ଉନ୍ନତି କର। May God bless you. ତୋ ଭିଡ଼ିଓ ଦେଖିକି ମୁଁ ଲାଷ୍ଟ 3 ମନ୍ଥ ହେଲା ଆଶାରେ ଅଛି, କାଳେ ସେକେଣ୍ଡ ଫେଜ୍ ଆସିବ କି। ମୋ ଭାଇ ବା ଟିକେ ସେ ବିଷୟରେ ଇନଫୋ ଦେ। ସେ ସୁପ୍ରିମକୋର୍ଟ କେସ୍ ସହ କିଛି ରିଲେସନ୍ ନାହିଁ ଆମର। ତୁମର ସିନା ରିଲେସନ୍ ନାହିଁ, କିନ୍ତୁ ଅଲଗା ପିଲାମାନଙ୍କର ତ ରହିଛି ନା। ସେମାନଙ୍କର ଆଶାକୁ ତ ଆପଣମାନଙ୍କ ପାଇଁ ମୁଁ ମାରିଦେଇ ପାରିବିନି। ଆଉ ଗୋଟେ ଆପଣମାନେ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, Subordinate Officers of CT and GST ଅର୍ଗାନାଇଜେସନର ଯେଉଁ ପଦବୀ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଟୋଟାଲ୍ 236 ପାଇଁ ବହୁତ ଜଲ୍ଦି ଆଡ଼ଭର୍ଟାଇଜମେଣ୍ଟ ଆସିବାକୁ ଯାଉଛି ଏବଂ ଏହା ପାଇଁ ପ୍ରିପେୟାର ବି ନିଜକୁ ନିଜେ କରନ୍ତୁ। ଓକେ, ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଖରା ପାଇଁ ଉଚ୍ଚଶିକ୍ଷା ବିଭାଗର ମାର୍ଗଦର୍ଶିକା, କଲେଜ ବିଶ୍ୱବିଦ୍ୟାଳୟରେ ସକାଳୁଆ ପଢ଼ା। ଏବେଠୁ ଖରାର ପ୍ରକୋପ ଦେଖିବାକୁ ମିଳିଲାଣି। ସବୁ ଅଞ୍ଚଳରେ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି। ଅନେକ ଅଞ୍ଚଳରେ ତାତି 35 ଡିଗ୍ରୀ ଟପିଯାଉଛି। ଫେବୃଆରୀ ମାସରେ ଯଦି ଏତେ ଖରା, ଆଗକୁ ପରିସ୍ଥିତି କ'ଣ ହେବ ତାକୁ ନେଇ ଚିନ୍ତା କରିଛି ଉଚ୍ଚଶିକ୍ଷା ବିଭାଗ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ବିଭିନ୍ନ ପଦକ୍ଷେପ ନେବାକୁ ଏକ SOP ଜାରି କରିଛି ବିଭାଗ। ତେଣୁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟର ପାଠପଢ଼ା ସକାଳୁଆ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୋମବାର ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ଚିଠି ଆଧାରରେ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ହିସାବରେ ସକାଳୁଆ ପାଠପଢ଼ା କରିବେ ବୋଲି ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କିନ୍ତୁ ସକାଳୁଆ ସ୍କୁଲ ନେଇ କୌଣସି ଚିଠି ହୋଇନାହିଁ। ଏସ୍ଓପିରେ କୁହାଯାଇଛି, ସମସ୍ତ ପରୀକ୍ଷାକୁ ସକାଳୁଆ କରାଯିବ। ଘୋଷଣା ହୋଇସାରିଥିବା ପରୀକ୍ଷାର କାର୍ଯ୍ୟସୂଚୀରେ ମଧ୍ୟ ପରିବର୍ତ୍ତନ କରିବାକୁ କୁହାଯାଇଛି। ମଧ୍ୟାହ୍ନ ସମୟରେ କଲେଜ ଓ ବିଶ୍ୱବିଦ୍ୟାଳୟମାନେ କୌଣସି ପ୍ରକାର ଆଉଟଡୋର୍ କାର୍ଯ୍ୟକ୍ରମ କରିପାରିବେ ନାହିଁ। ଯାହା ବି କାର୍ଯ୍ୟକ୍ରମ କରିବେ, କେବଳ ସକାଳ ସମୟରେ। ସେହିପରି ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପାନୀୟ ଜଳ ଏବଂ ORS ବ୍ୟବସ୍ଥାକୁ ସୁନିଶ୍ଚିତ କରିବେ। ପରିସରରେ ଥିବା ସମସ୍ତ ପାନୀୟ ଜଳ ଟ୍ୟାପ୍, ନଳକୂପର ମରାମତି କରିବେ। କଲେଜ ଓ ପରୀକ୍ଷା କେନ୍ଦ୍ରରେ ଫାଷ୍ଟଏଡ଼୍, ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରିବେ। କଲେଜର ମୁଖ୍ୟ ପିଲାଙ୍କୁ ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ହେବାକୁ ସଚେତନ କରାଇବେ। ଏଥିସହ ଏକ ସ୍କ୍ୱାଡ୍ ବିଭିନ୍ନ ସମୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଯାଇ ଖରାରୁ ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି କି ନାହିଁ ଯାଞ୍ଚ କରିବେ ବୋଲି ଏସବୁରେ ମଧ୍ୟ ଉଲ୍ଲେଖ କରାଯାଇଛି।